ତ ଆଜି ଆକ୍ଚୁଆଲି ସବୁଦିନ ବିଭିନ୍ନ ଭାଷାରେ ଷ୍ଟୋରିଜ୍ କୁହାଯାଉଛି।
ଫୁଲ ଆଣ। ମାଳି ବହୁତ ଚେଷ୍ଟା କଲେ, ଖୋଲ କବାଟ, ଖୋଲ କବାଟ, ଖୋଲ, କବାଟ ଖୋଲିଲେନି।
ତ ସବୁଦିନ ହିନ୍ଦୀରେ ଗୋଟେ ଗପ, ଇଂଲିଶରେ ଗୋଟେ ଗପ, ଓଡ଼ିଆରେ ଗୋଟେ ଗପ, ଯେମିତି ଆମେ ରଖୁଛୁ।
ପିଲାମାନେ ଜାଣିଛ କୁହାଗଲା କଣ ଶୁଭିଲା ଭିତରୁ?
ତ ସବୁଦିନ ଷ୍ଟୋରି ଟେଲର ବଦଳୁଛନ୍ତି। ତ ଯେମିତିକି ଆଜି ଫାର୍ଷ୍ଟ ଷ୍ଟୋରିଟା ଯେଉଁଟା ଥିଲା, ସେଇଟା ଥିଲା ପଶୁପକ୍ଷୀ ଉପରେ ଷ୍ଟୋରି।
କଣ ଶୁଭିଲା ଭିତରୁ? ତମେମାନେ ସମସ୍ତେ ମୋ ସାଙ୍ଗରେ କହିବ ତ?
ସେକେଣ୍ଡ ଷ୍ଟୋରି ଯେଉଁଟା ଥିଲା, ସେଇଟା ଥିଲା ଇନ୍ସପିରେସନାଲ, ମାନେ ଦିଲୀପ ତିର୍କୀ ଆଉ ଧ୍ୟାନଚନ୍ଦ ଉପରେ ଷ୍ଟୋରି।
ଆଗ ଶୁଣ। ଭିତରୁ ଶୁଭିଲା, ମିଟି ମାଙ୍କଡ଼ ଯା,
ଆଉ ମୁଁ ଯେଉଁ ଷ୍ଟୋରିଟା କହିବି, ସେଇଟା ହେଉଛି ଗୋଟେ ସୁପର ହିରୋ ଷ୍ଟୋରି, କିନ୍ତୁ ସେଇଟା ଗୋଟେ ଓଡ଼ିଆ ଓଲ୍ଡ ଟାଉନରେ ଜନ୍ମ ହୋଇଥିବା ଗୋଟେ ପିଲା, ସିଏ ହବ ସୁପର ହିରୋ।
ସିଂହ ଦିଟା ଗୋଟାକୁ ଯା।
ତ ସେମିତିଆ ଷ୍ଟୋରି ମୁଁ କହିବାକୁ ଯାଉଛି। ତ ସବୁ ପ୍ରକାରର ଷ୍ଟୋରିଜ୍ ସବୁଦିନ କୁହାଯାଉଛି।
ଏକ ସିଂହରେ ପର୍ବତ ତଳେ,
ଏଇ ଭୁବନେଶ୍ୱର ଷ୍ଟୋରିକୁ ନେଇ ଆପଣ କହୁଛନ୍ତି?
ହଁ, ମୁଁ ନିଜେ ଗୋଟେ ବନେଇଛି, କାହିଁକିନା ମୋତେ ଲାଗିଲା କି ସବୁ ସୁପର ହିରୋ ଆମେରିକାରେ କାହିଁ ଜନ୍ମ ହେଉଛନ୍ତି, ହଁ, ଇଣ୍ଡିଆରେ ବି ହେବା କଥା ଗୋଟେ ଓଲ୍ଡ ଟାଉନ୍ ଟୋକା।
ଦୁଇ ସିଂହରେ ମଣିଷ ମାରେ। ମାଳି ଦେଖିଲେ ତାଳି ମାରେ।
ତ ସେଥି ମୋ ଷ୍ଟୋରିଟା ସେମିତି ହେଉଛି।